ଅନୁଷ୍ଠିତ ହେଲା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ବ୍ଲକ ସ୍ତରୀୟ ସମ୍ମିଳନୀ। ଶ୍ରମିକ ସଂଗଠନ ଏଆଇଟିୟୁସି ଅନୁବନ୍ଧିତ ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସଦର ବ୍ଲକ ସ୍ତରୀୟ ସମ୍ମିଳନୀ ଷ୍ଟେସନ ଛକସ୍ଥିତ ଗୋଲ୍ଡେନ୍ ଜୁବଲି ସପିଂ କମ୍ପ୍ଲେକ୍ସ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନୀଳିମା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ପ୍ରତିଭା ପାଲ ରିପୋର୍ଟ ଉପସ୍ଥାପନ କରି ଅଙ୍ଗନବାଡ଼ି କର୍ମୀ, ମିନି ସେଣ୍ଟର କର୍ମୀ ଓ ସହାୟିକାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରି ଆକାଶଛୁଆଁ ଦରବୃଦ୍ଧି କରିଚାଲିବା ବେଳେ ଏସ୍ଏନ୍ପି ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ଭିତ୍ତିକ ଅର୍ଥ ମଞ୍ଜୁର କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ ଆରୋପ ଉଠାଇଥିଲେ। ଅର୍ଥର ଅଭାବ ପୂରଣ ସହ ଏସ୍ଏନ୍ପି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଅଙ୍ଗନବାଡ଼ି କର୍ମୀ ନିଜ ଭତ୍ତାର ପ୍ରମୁଖ ଅଂଶ ଖର୍ଚ୍ଚ କରିବା କେଉଁ ନ୍ୟାୟରେ ବୋଲି ଏହି ବୈଠକରେ ଉପସ୍ଥିତ କର୍ମୀମାନେ ପ୍ରଶ୍ନ କରିଥିଲେ।
କେନ୍ଦ୍ର ସରକାର 2011 ମସିହାରେ 1500 ଟଙ୍କା ଥିଲା, 1500କୁ 3000 କରାଗଲା। ତାପରେ ଯେହେତୁ 90-10 ରେସିଓ ହିସାବରେ 10% ଦେଉଥିଲା କେନ୍ଦ୍ର ସରକାର, 90% ଦେଉଥିଲେ, 90% କେନ୍ଦ୍ର ସରକାର, 10% ରାଜ୍ୟ ସରକାର ଦେଉଥିଲେ 3000 ଟଙ୍କାରୁ। ତାହେଲେ 300 ଟଙ୍କା ଯଦି ରାଜ୍ୟ ସରକାର ଦେଉଥିଲେ, କେନ୍ଦ୍ର ସରକାର 2700 ଟଙ୍କା ଦେଉଥିଲେ। 2014 ମସିହାରେ ବଜେଟ୍ କାଟ କରାଗଲା, ସେତେବେଳେ ଦେଲେ 1800 ଟଙ୍କା ଦେଲେ ରାଜ୍ୟ ସରକାର।
ଏହି ସମ୍ମିଳନୀରେ ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଯୋଗଦେଇ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ବାଲେଶ୍ୱରରେ ହେବାକୁ ଥିବା ରାଜ୍ୟ ସଂଘର ରୌପ୍ୟ ଜୟନ୍ତୀ ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହାକୁ ସଫଳ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଅଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସମ୍ମିଳନୀ ସ୍ଥିର ହୋଇଛି ସେପ୍ଟେମ୍ବର 19-20ରେ। ତ ରାଜ୍ୟର ନିଷ୍ପତ୍ତି ଅନୁସାରେ ବାଲେଶ୍ୱର ଜିଲ୍ଲାର, ଓଡ଼ିଶା ସାରାର ସବୁ ଜିଲ୍ଲାର ସବୁ ବ୍ଲକର ସମ୍ମିଳନୀ ସରିବ ହେଉଛି ଆମର ସେପ୍ଟେମ୍ବର 19-20 ସୁଦ୍ଧା। ତ ସେଇ ଦୃଷ୍ଟିରୁ ଆମର ବାଲେଶ୍ୱର ଜିଲ୍ଲାର ଆଜି ପର୍ଯ୍ୟନ୍ତ ଛଅଟି ବ୍ଲକର ସମ୍ମିଳନୀ ସରିଛି। ଆଜି 7ରେ ସଦର ବ୍ଲକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆମର ରାଜ୍ୟ ସମ୍ମିଳନୀ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାରେ ହେଉଛି, ତେଣୁ ଆମର ସବୁ ବ୍ଲକରେ ଆମେ ସମ୍ମିଳନୀ ସାରୁଛୁ ଏବଂ ପିଲାମାନଙ୍କୁ ସେଇଭଳିଆ ବାର୍ତ୍ତା ଦେଉଛୁ ଯେ ଆମ ସମ୍ମିଳନୀ କେମିତି ସଫଳ ହୋଇପାରିବ ଏବଂ ଆମର ବାଲେଶ୍ୱର ଜିଲ୍ଲାରେ ଅଲ୍ ଓଡ଼ିଶା ସାରାର ସମ୍ମିଳନୀ ମାନେ 30ଟି ବ୍ଲକରୁ, 30ଟି ଜିଲ୍ଲାରୁ ଆସି ସବୁ ଏଠି ସଂଗଠିତ ହେବେ। ତେଣୁ ତାକୁ କେମିତି ଆମେ ଠିକ୍ସେ ତାର ସମ୍ମିଳନୀଟାକୁ ଠିକ୍ସେ ଆମେ କରିପାରିବୁ, ସେଇଥିପାଇଁକି ଆମେ ସବୁ ବ୍ଲକର ଆଲୋଚନା କରୁଛୁ। ଏବଂ ଆଗାମୀ ଦିନରେ ଆମର ଯେଉଁ ସବୁ ଆମେ ତ ଆମର 7500 ଟଙ୍କାର ଭତ୍ତାରେ ଆମର ତ କୌଣସି ପ୍ରକାର ଯେତିକି କାମ ଆମକୁ ରାଜ୍ୟ ସରକାର ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, କିନ୍ତୁ ରାଜ୍ୟ ସରକାର ଆମକୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରୁଛି। ତ ସେଇ କାମକୁ 7500 ଟଙ୍କାରେ ଆମକୁ 7500 ଟଙ୍କାରେ ଆମକୁ 75,000 ଟଙ୍କାର କାମ, 75,000 ଟଙ୍କା ଯଦି ବି ଦରମା ଆମକୁ ଦିଆଯାଏ, ତାହେଲେ ବି ସେ କାମର ଆମର ସନ୍ତୁଷ୍ଟି ଆସିବନି। ଯେହେତୁ ଆମେ ଅଙ୍ଗନବାଡ଼ି ୱାର୍କର ହିସାବର ମାନେ ଗ୍ରାସ ରୁଟ୍ରେ ରହି ବିଭିନ୍ନ ପ୍ରକାର କାମରେ ଆମକୁ ସିକ୍ସ ପ୍ୟାକେଜ୍ ଛଡ଼ା ଅଲଗା ବହୁତ କାମରେ ଆମକୁ ନିୟୋଜିତ କରାଯାଉଛି, ଯେପରିକି ଭତ୍ତା କାମ, ଯେପରିକି ରେସନ କାର୍ଡ଼ କାମ, ଆଉ ଯେପରିକି ଏବେ ଏଇ ଯେଉଁ ରିସେଣ୍ଟ ଯେଉଁ ଗଲା ଆମର ପତାକା ହେଉଛି ଆମର ଘର ଘର ନେଇକି ପତାକା ବଣ୍ଟିବା ପଟୁ ଯେକୌଣସି କାମ ଯେତେବେଳେ ଆସୁଛି, ମାନେ ଆଗେ ଆମକୁ ଅଙ୍ଗନବାଡ଼ି ୱାର୍କରକୁ ପ୍ରିଫରେନ୍ସ ଦିଆଯାଉଛି ଏବଂ ତାଙ୍କ ଦ୍ୱାରା କାମ ସବୁ କରାଯାଉଛି।
ଏହି ସମ୍ମିଳନୀରେ ସଦର ଗ୍ରାମାଞ୍ଚଳ ପ୍ରକଳ୍ପର ନୀଳିମା ଜେନା ସଭାପତି, ବାସନ୍ତୀ ଦାସ, ସୁନୀତା ବାଳା ପାତ୍ର ଓ ନାରାୟଣ ବେହେରା ଉପସଭାପତି, ପ୍ରତିଭା ପାଲ ସମ୍ପାଦକ, ନମିତା ଶତପଥୀ ସହସମ୍ପାଦକ ଓ କୋଷାଧ୍ୟକ୍ଷ ଭାବେ ନିୟତି ସାହୁ ନିର୍ବାଚିତ ହୋଇଥିଲେ। ଏହାପରେ ଜିଲ୍ଲା ସଭାପତି ଓ ସମ୍ପାଦିକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ସାକ୍ଷାତ ସହ ଏସ୍ଏନ୍ପି ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ଆଲୋଚନା କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ 5 ଦିନ ମଧ୍ୟରେ ବକେୟା ଅର୍ଥ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।